ମତେ ଭିତରେ ନେଇ ବସେଇଲେ।
ଖାଇବୁ ମା, ଖାଇବୁ, ଖାଇବୁ।
ମତେ କଷ୍ଟ ହଉଛି।
ହଉ ହଉ, ରହ ମା, ରହ।
ସିଧା ହସ୍ପିଟାଲ ବେଡ୍ରୁ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଲେ ଚାମେଲି।
ଭିତରେ ବିଧା ମାରିଲେ, ମୋ ପିଠିରେ ବି ବିଧା ମାରିଛନ୍ତି, ମୋ ଚୁଟି ଫୁଟି ବି ଟାଣିଛନ୍ତି।
କାନ୍ଦିକାନ୍ଦି ପ୍ରଧାନମନ୍ତ୍ରୀଙ୍କୁ କଲେ ନ୍ୟାୟ ଭିକ୍ଷା। ଚିଠିରେ ବଖାଣିଲେ ତାଙ୍କ ପ୍ରତି ହୋଇଥିବା ଅତ୍ୟାଚାରର କାହାଣୀ। କେମିତି ଜଣେ ଅବିବାହିତ ଝିଅ ସହ କରାଯାଇଛି ଦୁର୍ବ୍ୟବହାର। ମିଛ କେସ୍ରେ ଫସାଇ ଦିଆଗଲା ମାନସିକ ନିର୍ଯାତନା।
ବିଡ଼ିଓ ଏଫଆଇଆର୍ କଲେ ସନ୍ଧ୍ୟାବେଳେ, ଆଇଆଇସି ମୋତେ ଉଠେଇଲେ 1:30 ବେଳେ। ତ ଆର ଯେଉଁ ସମୟର ପାର୍ଥକ୍ୟ ବୁଝିପାରୁଥିବେ, କେଉଁ ଭଳିଆ ଫସିବା ପାଇଁ ମୋତେ ଚେଷ୍ଟା କରାଯାଉଥିଲା।
ନ୍ୟାୟ ପାଇଁ ଶେଷ ଆଶା ସାଜିଲେ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସବୁ ଦୁଆରୁ ନିରାଶ ହେବା ପରେ ଏବେ ସିଧାସଳଖ ଦେଶର ପ୍ରତିରକ୍ଷକଙ୍କ ଶରଣ ପଶିଛନ୍ତି ସରପଞ୍ଚ ଚାମେଲି ଓଝା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କୁ ଚିଠି ଲେଖି ସେ ଗୁହାରି କରିଛନ୍ତି, ମୋତେ ନ୍ୟାୟ ଦିଅନ୍ତୁ।
ଦେଖନ୍ତୁ। ସେମିତି ହୁଏନି। ମତେ ଜବରଦସ୍ତି ମୋ ଫୋନ ଛଡଉଛନ୍ତି ଏଇମାନେ, ଦେଖନ୍ତୁ।
ନ୍ୟାୟ ପାଇଁ ଦୀର୍ଘ ଦିନର ସଂଘର୍ଷ। ପ୍ରଶାସନଠାରୁ ଆରମ୍ଭ କରି ସ୍ଥାନୀୟ ନେତା ସମସ୍ତଙ୍କ ପାଖକୁ ଦୌଡ଼ି ଦୌଡ଼ି ଥକି ପଡ଼ିବା ପରେ ଚାମେଲି ଓଝା ଏବେ ନେଇଛନ୍ତି ବଡ଼ ନିଷ୍ପତ୍ତି। ଦେଶର ସର୍ବୋଚ୍ଚ କ୍ଷମତା କେନ୍ଦ୍ର ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ପଠାଇଛନ୍ତି ଚିଠି। ଏ ଚିଠିରେ କେବଳ ଶବ୍ଦ ନାହିଁ, ବରଂ ରହିଛି ଜଣେ ନିରୀହ ମହିଳାଙ୍କ ଲୁହ, ଯନ୍ତ୍ରଣା ଆଉ ଅସହାୟତାର ସେଇ ଦାରୁଣ କାହାଣୀ।
ଚଢି ଯାଉଛ ମାରିବାକୁ, ମାନବିକତା ଭୁଲି ଯାଉଛ। ହେଲା, ମାନବିକତା ଭୁଲି ଯାଉଛ। ମତେ ମୋ କାମ କରିବାକୁ ଦିଅ। ତମେ କହିବା କିଏ ମତେ? ତମେ କିଏ ମତେ କହିଲେ ଆଗେ? ତମେ କିଏ?
ଚାମେଲିଙ୍କ ଅଭିଯୋଗ ଅନୁସାରେ ନିଜର ହକ୍ ମାଗିବା ପାଇଁ ବାରମ୍ବାର ନିନ୍ଦିତ, ଅପମାନିତ ଚାମେଲିଙ୍କୁ ହେବାକୁ ପଡ଼ିଛି। ସ୍ଥାନୀୟ ସ୍ତରରେ କୌଣସି ସୁଫଳ ନ ମିଳିବାରୁ ସେ ପ୍ରଧାନମନ୍ତ୍ରୀଙ୍କ ଉପରେ ସମ୍ପୂର୍ଣ୍ଣ ଭରସା ରଖିଛନ୍ତି। ତେବେ ଚାମେଲି ଓଝାଙ୍କ ଏହି ବିକଳ ଚିଠି ଏବେ ସୋସିଆଲ ମିଡିଆରେ ଚର୍ଚ୍ଚା ସୃଷ୍ଟି କରିଛି, ଯେଉଁ ଚିଠିରେ ସେ ଏଭଳି କିଛି ଲେଖିଛନ୍ତି ଯାହାକୁ ଦେଖିଲେ ଆପଣଙ୍କ ଆଖିରେ ବି ଲୁହ ଆସିଯିବ। ହଁ ଆଜ୍ଞା, ପ୍ରଧାନମନ୍ତ୍ରୀଙ୍କୁ ଲେଖିଥିବା ଚିଠିରେ ଚାମେଲି କହିଛନ୍ତି ଯେ ମୁଁ ଜଣେ ସାଧାରଣ ସରପଞ୍ଚ। ବରିଷ୍ଠ ଅଧିକାରୀମାନେ ଏବଂ ସ୍ଥାନୀୟ ବିଧାୟକଙ୍କ ଅତ୍ୟାଚାର ବିରୋଧରେ ମୁଁ ଏଇଠୁ ହିଁ ଚିଠି ଲେଖୁଛି। ମୁଁ ମୋର ଯନ୍ତ୍ରଣା, ଅସହାୟତା ସମ୍ପର୍କରେ ଆପଣଙ୍କୁ ଅବଗତ କରୁଛି। ମୁଁ ଜଣେ ଅବିବାହିତ ଝିଅ। ମୋର ସାମାଜିକ ପ୍ରତିଷ୍ଠା, ସ୍ୱାଭିମାନ ହିଁ ମୋର ଜୀବନ, ସମ୍ବଳ ଆଉ ଗର୍ବ। 2022 ମସିହାରୁ ମୋ ପଞ୍ଚାୟତର ଲୋକେ ମୋତେ ନିଜର ପ୍ରତିନିଧି ଭାବରେ ଆଶୀର୍ବାଦ ଦେଇ ଗ୍ରାମ ପଞ୍ଚାୟତର ସରପଞ୍ଚ ଭାବେ ସେବା କରିବାର ସୁଯୋଗ ଦେଇଛନ୍ତି। ମହାକାଳପଡ଼ା ଅଞ୍ଚଳରେ ଭାରତୀୟ ଜନତା ପାର୍ଟିର ସଂଗଠନକୁ ସୁଦୃଢ଼ କରିବା ପାଇଁ ମୁଁ ସଦା ସର୍ବଦା ନିଷ୍ଠାର ସହ କାର୍ଯ୍ୟ କରିଆସିଛି। କିନ୍ତୁ ଆଜି ଅତ୍ୟନ୍ତ ଦୁଃଖର ସହ ଜଣାଉଛି ଯେ ମୋତେ ସ୍ଥାନୀୟ ବିଧାୟକଙ୍କ ପ୍ରରୋଚନା, ଷଡ଼ଯନ୍ତ୍ର ଯୋଗୁଁ ଏକ ମିଛ ମାମଲାରେ ଫସାଇ ଜେଲ୍ ପଠାଯାଇଛି ଓ ମୁଁ ପୋଲିସ ହେଫାଜତରେ ଥାଇ ଡାକ୍ତରଖାନାରୁ ଆପଣଙ୍କୁ ନିଜର ଏହି ଗୁହାରି ପତ୍ର ପଠାଇଛି। ଆପଣଙ୍କ କଥାରେ ଅନୁପ୍ରାଣିତ ହୋଇ ମୁଁ ଜନସେବାକୁ ଆପଣାଇ ନେଇଥିଲି। କିନ୍ତୁ ସବୁଠାରୁ ବଡ଼ ବିଡ଼ମ୍ବନାର କଥା ହେଉଛି, ମୁଁ ଆପଣଙ୍କ ମନ୍ କି ବାତ୍ ଶୁଣି ଦେଶର ଗଠନରେ ନିଜକୁ ନିୟୋଜିତ କଲି। ହେଲେ ମୋ ପଞ୍ଚାୟତ ଗରିବ ଲୋକଙ୍କ ବିକାଶ ପାଇଁ ଦୃଢ଼ତାର ସହ ଛିଡ଼ା ହେବା ଏବଂ ଜଣେ ମହିଳା ଭାବେ ନିଜର ଚରିତ୍ର, ଆତ୍ମସମ୍ମାନ ସହ ସାଲିସ ନ କରିବା ହିଁ ମୋ ପାଇଁ ଅଭିଶାପ ପାଲଟିଗଲା। ଗତକାଲି ତିଖିରି ପଞ୍ଚାୟତ ସରପଞ୍ଚ ଚାମେଲି ଓଝାଙ୍କୁ ବେଲ୍ ବି ମିଳିଛି। ଜେଏମ୍ଏଫ୍ସି ସିଟି ମାଜିଷ୍ଟ୍ରେଟ୍ ତାଙ୍କୁ ବେଲ୍ ପ୍ରଦାନ କରିଛନ୍ତି। ପୋଲିସ ତାଙ୍କୁ ଆକ୍ରମଣ କରିବା ସହ ତାଙ୍କୁ ବେଲ୍ ମିଳିଥିବା ବେଳେ ଦୁଇ ଜାମିନଦାର ଏବଂ 30,000 ଟଙ୍କାର ଜୋରିମାନା ମିଳିଲା। ପୂର୍ବରୁ ଘଟଣାରେ ଏନ୍ଏଚ୍ଆରସି, କେନ୍ଦ୍ରାପଡ଼ା ଜିଲ୍ଲାପାଳ ଓ ଆଉ ଏବେ ଜାମିନ ମିଳିବା ପରେ ହସ୍ପିଟାଲରୁ ହିଁ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି ସରପଞ୍ଚ ଚାମେଲି ଓଝା।
ନିର୍ଦ୍ଦେଶରେ ଏସବୁ କାମ ହେଇଛି। ମଝିରେ ଗୋଟେ ଭିଡ଼ିଓଟେ ମୁଁ ପୋଷ୍ଟ କରିଥିଲି, ଆପଣ ଦେଖିଥିବେ, କୁଜି ନେତା ବ୍ୟାଗ୍ ବୁହା। ଇଏ ହେଉଛନ୍ତି ସେଇମାନେ ଯେଉଁମାନେ ମୋ ପଛରେ ଲାଗିଥିଲେ, ଆଉ ଧୀରେ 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 ସେ ଆହୁରି ଅଧିକ ଲାଗିଛନ୍ତି, ଯାହାଫଳରେ ଆଜି ପୁରା ଗଣମାଧ୍ୟମ ମାଧ୍ୟମରେ ସେମାନେ ଆଜି ବ୍ଲେମ୍ ହେଇଛନ୍ତି। ତାଙ୍କର ଅସଲ ପରିଚୟ ସମସ୍ତଙ୍କ ସାମ୍ନାକୁ ଆସିଛି।
କେନ୍ଦ୍ରାପଡ଼ାରୁ ସୂର୍ଯ୍ୟନାରାୟଣଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ମନ କହୁଛି କିଛି ନୂଆ କରିବା ପାଇଁ, ହେଲେ ପାଖରେ ସମ୍ବଳ ନାହିଁ। ତେବେ ବ୍ୟସ୍ତ ହୁଅନ୍ତୁ ନାହିଁ, ମଧୁଲିକା ଏଣ୍ଟରପ୍ରାଇଜେସ୍ ଏବେ ବୁଝିବ ଆପଣଙ୍କ ମନ କଥା। କ୍ଷୁଦ୍ର ଶିଳ୍ପ ଠାରୁ ନେଇ ମଧ୍ୟମ ଶିଳ୍ପ ପାଇଁ ସୁଲଭ ମୂଲ୍ୟରେ ଯୋଗାଇ ଦେବ ସମସ୍ତ ପ୍ରକାର ମେସିନ ଓ ର ମ୍ୟାଟେରିଆଲ, ଯାହାକୁ ନେଇ ଆପଣ ସହଜରେ ଆରମ୍ଭ କରିପାରିବେ ନୂଆ ଏକ ବ୍ୟବସାୟ।
ଅଧିକ ଜାଣିବା ପାଇଁ ଆଜି ହିଁ କଲ୍ କରନ୍ତୁ